ଓଡ଼ିଆରେ ଏକ ଢଗ ରହିଛି, ଚାଷବାସ ଯାହାର କେଡ଼େ ସୁଖ ତାହାର, ଚାଷୀ ପରିବାର ଦୁନିଆକୁ ଯୋଗାଉଛି ଆହାର। ହେଲେ ଏ ଉକ୍ତି ବର୍ତ୍ତମାନ ଚାଷୀମାନଙ୍କ ପାଇଁ କେତେ ପ୍ରଯୁଜ୍ୟ, ତାହା ନିଜେ ନ ଦେଖିଲେ କହିହେବ ନାହିଁ। ଗୋଟିଏ ପଟେ ଚାଷୀ କେତେବେଳେ ଶୋଷଣ ଶିକାର ହେଉଛି, କେତେବେଳେ ନିର୍ଯାତନା ଶିକାର ହେଉଛି, ତ କେତେବେଳେ ବିଭିନ୍ନ କାମକୁ ନେଇ ସମସ୍ୟାର ସମ୍ମୁଖୀନ ହେଉଛି। ସିଧାସଳଖ ମୁଁ ଗୋଟେ ଚିତ୍ର ଦେଖେଇବି। ଦେଖନ୍ତୁ, ଏ ହେଉଛି ଏକ ଗୋଦାମ ଗୃହ, ଯେଉଁଠି ଚାଷୀ ଏକ ବର୍ଷ ଧରି ମୁଣ୍ଡର ଝାଳ ତୁଣ୍ଡରେ ମାରି ନିଜ ପରିଶ୍ରମ କରି ଅର୍ଜିତ ଫସଲକୁ, ଧାନ ଅମଳ ଧାନକୁ ଏ ଗୋଦାମ ରଖିଥାନ୍ତି। କାରଣ ବଲାଙ୍ଗୀର ଜିଲ୍ଲା ମୁରିବାହାଲରେ ଯେତେକ ସମବାୟ ସମିତି ରହିଛି, ଅଧାରୁ ଅଧିକରେ ଗୋଦାମ ଗୃହ ନାହିଁ। ତ ବାଧ୍ୟ ହୋଇ ଚାଷୀ ନିଜ ଜମିରେ ଗୋଦାମ କରୁଛି, ଧାନକୁ ସାଇତି ରଖୁଛି ଏବଂ ମଣ୍ଡିମାନଙ୍କରେ ବିକ୍ରି କରିବା ପାଇଁ ଉଦ୍ୟମ କରୁଛି। ହେଲେ ଏବେ ଚାଷୀଙ୍କୁ ଏକ ସମସ୍ୟା ଦେଖାଦେଇଛି, କାରଣ ଏ ଯେଉଁ ଗୋଦାମ ରହିଛି, ଏ ଗୋଦାମର ଏକ ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି। ଭିନ୍ନ ଏକ ଖବରରେ ତାକୁ ଉପସ୍ଥାପନା କରାଯାଇଥିବା ସିଧାସଳଖ ଯେଉଁ ଜମି ମାଲିକ ରହିଛନ୍ତି, ଯେଉଁ ଚାଷୀ ରହିଛନ୍ତି, ସିଧାସଳଖ ଅଭିଯୋଗ କରିଛନ୍ତି, ପ୍ରତିକ୍ରିୟା ଦେଇଛନ୍ତି। ତ ନିହାତି ଭାବରେ ଆମେ ଦେଖିବା ଯେଉଁ ଚାଷୀମାନେ ମୋ ପାଖରେ ରହିଛନ୍ତି କିଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯେହେତୁ ଆଗକୁ ମଣ୍ଡି ଆସୁଛି, ଖଜୁରପଡ଼ା ଗାଁର ହେଉଛନ୍ତି ସବୁଠୁ ବଡ଼ ଚାଷୀ, ଯାହାଙ୍କ ପାଇଁ ତାଙ୍କ ବାସଭବନରେ ବା ଯେଉଁଠି ସେ ରହୁଛନ୍ତି ସେଠାରେ ତାଙ୍କ ଅମଳ କରିଥିବା ଧାନକୁ ରଖିବା ପାଇଁ ସ୍ଥାନ ଅଭାବ। ତା ପାଇଁ ସେ ପାଖାପାଖି 2-3 ବର୍ଷ ବାଟ ଗୋଟେ ଗୋଦାମ ଗୃହ କରିଛନ୍ତି। ସିଧାସଳଖ ଆମେ କଥାବାର୍ତ୍ତା ହେବା ଯେ କିଭଳି ପରିସ୍ଥିତି ବର୍ତ୍ତମାନ ଚାଷୀମାନଙ୍କ ରହିଛି, କେତେ ସମସ୍ୟା ସମ୍ମୁଖୀନ ହେଉଛନ୍ତି ଏବଂ ବର୍ତ୍ତମାନ ଯେହେତୁ ମଣ୍ଡି ସମୟ ଆସିଛି, ଚାଷୀମାନେ କେଉଁ ପ୍ରକାର ହଇରାଣ ହରକତ ହେଉଛନ୍ତି। ଆପଣଙ୍କୁ ମୁଁ ନକ୍ଷତ୍ର ସ୍ୱାଗତ କରୁଛି। ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ ମଣ୍ଡି ସମୟ ଆସିଛି, ଆପଣ ଗୋଟେ ଖଜୁରପଡ଼ା ଅଞ୍ଚଳ ଗୋଟେ ବଡ଼ ଚାଷୀ ପରିବାର ଅଛନ୍ତି, କେମିତି ଅସୁବିଧା ହେଉଛି ଏବଂ ଧାନ ରଖିବା ପାଇଁ ଆପଣଙ୍କୁ କ'ଣ କ'ଣ ଅସୁବିଧା ହେଉଛି, ଏ ଯେଉଁ ଗୋଦାମ ଗୃହ କରିଛନ୍ତି କେବେଠୁ କରିଛନ୍ତି?
ଆଜ୍ଞା, ମୁଇଁ ହେଲା ମନୋରଞ୍ଜନ ବାଗ, ମୋର୍ ବାପାର୍ ନାଁ ହେଲା ସମ୍ବର ବାଗ। ଇଟା ବାପା ତାଙ୍କର୍ ବାପା ନାଁରୁ ଜମି ଅଛେ। ଇଟା ଆକ୍ଚୁଆଲିରେ କାଣା ହେଇଛେ, ଆମେ ପହଲା ନିଉ ଉଠେଇଥିଲୁ ଯେ କାଣା ଗୁଦାମ କର୍ମୁ ଆର୍ ଜାଣା ବି ରଖ୍ମୁ ଆମର୍ ସୁବିଧା ଅନୁସାରେ। ଆରୁ ଆଗ୍କେ ତାପରେ ପଇସା ପତ୍ର ପ୍ରୋବ୍ଲେମ୍ ହେଲା। ତାପରେ ପଇସା ପତ୍ର ପ୍ରୋବ୍ଲେମ୍ ହେଲା ପରେ ଆମେ କିଛି ନି କରି, ତାପରେ ଏବେ ପୁରା ଠିଆ କଲୁ ଘର୍ ଋଣ ଆଣିକରି ଯାହା କରିକରି ଠିଆ କଲୁ। ଘର୍ ଠିଆ କଲା ପରେ ଏବେ ଭାବିଛୁ ମୁଇଁ ଧାନ ରଖ୍ମୁ, ସାର୍ ସୁରା ରଖିକରି। ମୁଇଁ ତ କିଛି ଏବେ କେନ ଜବ୍ ଫବ୍ ନି କର ପାଇବାର୍ ତାଲି, ସେଥିର୍ଲାଗି ଇନ ଧାନ ମଣ୍ଡି କି ଜାଣା ଗୋଟେ କରି କରି ରଖ୍ବାର୍ ସୁବିଧା ଲାଗି କରିଛୁ ଆମେ।
ଦେଖନ୍ତୁ, ଆମେ ପ୍ରତିକ୍ରିୟା ନେଉଥିଲା ଜଣେ ପାଠ ପଢ଼ିଛନ୍ତି, ଚାକିରି ଆଶାରେ ରହିଛନ୍ତି, କିନ୍ତୁ ବର୍ତ୍ତମାନ ଯେହେତୁ ଚାକିରି ନେଇ ସେ ଚାଷବାସ ନିଜ ଯେଉଁ କୂଳ ବ୍ୟବସାୟ ଅଛି ଚାଷବାସ, ତାକୁ ସେ ବର୍ତ୍ତମାନ ଆପଣେଇଛନ୍ତି। କିନ୍ତୁ ମୁରିବାହାଲ ବ୍ଲକରେ ଚାଷୀମାନଙ୍କ ପାଇଁ ଧାନ ମଣ୍ଡି ରହିବା କଥା, ଧାନ ମଣ୍ଡିରେ ଧାନ ଗୋଦାମ ରହିବା କଥା, କିନ୍ତୁ ବର୍ତ୍ତମାନ କେଉଁଠି ପାଖାପାଖି 8ରୁ 9 ଗୋଟି ଯେଉଁ ଧାନ ମଣ୍ଡି ରହିଛି, ଗୋଦାମ ଗୃହ ନାହିଁ। ତ ଯେହେତୁ କେତେବେଳେ ବି ପାଣିପାଗ ପରିବର୍ତ୍ତନ ହୁଏ, ଯେଉଁ ଚାଷୀମାନେ ଯେଉଁ ବର୍ଷ ଯାକ ଯେଉଁ ଅମଳ କରିଥାନ୍ତି ଚାଷ ଯେଉଁ ଧାନ, ତା ମଣ୍ଡି ଯେତେବେଳେ ରଖନ୍ତି ବିଭିନ୍ନ ସମୟରେ ତାହା ନଷ୍ଟ ହେବାର ସମାନ ହୋଇଥାଏ। ପ୍ରତିକ୍ରିୟା ନେବା ଯେ ଆପଣ ଯେଉଁ ବର୍ତ୍ତମାନ ଚାଷବାସ ସମୟ ରହିଛି, ଏ ଯେଉଁ ଗୋଦାମ ଗୃହ ରହିଛି, ଗୋଦାମ କରିକି ଆପଣ କ'ଣ କହିବେ?
ଏଠି ସବୁ ସୁବିଧା ଅସୁବିଧାରେ ରଖୁଛୁ ସାର୍, ବର୍ଷା ପାଣି ଲାଗି।
ହୁଁ ହୁଁ ଚାଷବାସ ଏଥର କେନ୍ତା ହେଇছে କାଣା?
ଚାଷବାସ ଠିକ୍ ହେଇଛେ।
ବର୍ତ୍ତମାନ ମଣ୍ଡି ଖବର ଆସୁଛି ଆପଣ ଗାଁରେ?
ମଣ୍ଡି ଏବେ ନାଇଁନ, ମଣ୍ଡି ଆଗ ଅଛି।
ମଣ୍ଡି ଆଗେ ଅଛି।
ମଣ୍ଡି ସିଜନ୍ ଏକା ନାଇଁନ ଏବେ। ସେଥି ବି ଧାନ ଚଲ ଯେନ୍ଟା ରଖୁଛି।
ରଖୁଛ ତ ମଣ୍ଡି ଖୋଲିବା ଲାଗି ଟାଇମ୍ ଲାଗୁଛି, ତ ଧାନ ଚୋର ରଖବା ଲାଗି ଘରେ କେନ୍ତା ଜାଗା ଅଛି କାଣା?
ଜାଗା ସମସ୍ତ ଜାଗା ଥିବା କାହିଁ, ସେଥିଲାଗି ଏଇଟା ଗାଁ ଲୋକ ନୁହେଁ, ଗାଁ ଲୋକ ରଖସୁ ଆମେ।
ହଁ, ଦେଖନ୍ତୁ, ଗୋଟିଏ ପଟେ ରାଜ୍ୟ ସରକାର ଯେଉଁ ଚାଷୀମାନେ ଅଛନ୍ତି ସେମାନଙ୍କ ଧାନ କିଭଳି ଭାବରେ ଠିକ୍ ଭାବରେ ରହିବ ସେ ନେଇ ଅନେକ ଯୋଜନା କରୁଛନ୍ତି, କିନ୍ତୁ ଏଠାରେ ତାର ବ୍ୟତିକ୍ରମ ଦେଇଛି। ଏ ହେଉଛି ମୁରିବାହାଲ ବ୍ଲକର ଖଜୁରପଡ଼ା ଗାଁ ମୁଁ ଯେଉଁଟା କହୁଛି। ଆଉ କିଛି ଚାଷୀ ସିଧା ପ୍ରତିକ୍ରିୟା ନେବା ଯେ ଦେଖନ୍ତୁ, ଏ ଯେଉଁ ପଛପଟେ ଯେଉଁ ଗୋଦାମ ରହିଛି, ଏ ଗୋଦାମ ଚାଷୀ ନିଜ ଜମିରେ ଗତ 2-3 ବର୍ଷ ହେବ ତିଆରି କରିଛନ୍ତି ଏବଂ ତାଙ୍କ ପୂର୍ବପୁରୁଷମାନେ ଏଠାରେ ଘର କାମ ଆରମ୍ଭ କରିଥିଲେ, ଗୋଦାମ ଧାନ ରଖିବା ପାଇଁ, ଫସଲ ରଖିବା ପାଇଁ ଆରମ୍ଭ କରିଥିଲେ। କିନ୍ତୁ ବର୍ତ୍ତମାନ ଯାହା ସିଧାସଳଖ ପ୍ରତିକ୍ରିୟା ନେବା ଯେ ଏ ନେଇ ଆପଣ କ'ଣ କହିବେ, ବର୍ତ୍ତମାନ କିଭଳି ପରିସ୍ଥିତି ରହିଛି ଖଜୁରପଡ଼ା ଗାଁରେ କ'ଣ?
ମୋ ନାଁ ଗୋପବନ୍ଧୁ ବାଗ, ବାପାର ନାଁ ପୀତାମ୍ବର ବାଗ।
ଆମର ଜମି।
ଆମର ଜମି ଅଛି ଆଜ୍ଞା।
ଆମେ ନିଜେ କରୁଛୁ।
ଆମେ ନିଜେ କରୁଛୁ ଏଇଟା।
ଦେଖନ୍ତୁ, ଏବେ ଗୋଟେ ସିଧାସଳଖ ପ୍ରତିକ୍ରିୟା ଆମେ ନେଉଥିଲୁ ଯେ କିଭଳି ଭାବରେ ଚାଷୀମାନେ ସେମାନେ ବର୍ଷ ଯାକ ନିଜ ପରିଶ୍ରମ କରନ୍ତି, ମୁଣ୍ଡରେ ଝାଳ ତୁଣ୍ଡରେ ମାରନ୍ତି ଏବଂ ଯେଉଁ ଧାନ ଉପାର୍ଜନ କରନ୍ତି ତାକୁ କେତେ କଷ୍ଟରେ ସେମାନେ ଗୋଟେ ଗୋଦାମ ରଖନ୍ତି। ଅନ୍ୟପଟେ ଯଦି ଦେଖିବା, ଯେଉଁ ଗୋଦାମ ଗୃହ ଆସୁଛି ସେ କାଗଜ କଲମରେ ଲିପିବଦ୍ଧ ରହୁଛି, କାଗଜ କଲମରେ ସରିଯାଉଛି। ଏବଂ ଯେଉଁ ଗୋଦାମ ଗୃହ ରହିଛି, ଗୋଟେ ଭିଡ଼ିଓ ବା ଗୋଟେ ଫଟୋଟା ଭାଇରାଲ ହେଇଥିଲା, ଯେଉଁଠି ଅନ୍ୟ ଏକ ପ୍ରକଳ୍ପର ତଥ୍ୟକୁ ନେଇ ତାହାକୁ ପ୍ରସାରଣ କରାଯାଇଥିଲା, ଭାଇରାଲ କରାଯାଇଥିଲା, ଯାହାକୁ ନେଇ ବର୍ତ୍ତମାନ ଚାଷୀ କୂଳ ମଧ୍ୟ ଅସନ୍ତୋଷ ହୋଇଛନ୍ତି ଏବଂ ଦୁଃଖ ପରିତାପ କରୁଛନ୍ତି ଯେ କୌଣସି ଗୋଟେ ଖବର ହେଲେ ତାର ସତ୍ୟାସତ୍ୟ ଅନୁଧ୍ୟାନ କରିବା କଥା ବୋଲି ସେମାନେ ସିଧାସଳଖ କହିଛନ୍ତି। ତ ନିହାତି ଭାବରେ ଆମେ ଯଦି ଦେଖିବା, ଚାଷୀ କେତେବେଳେ ନିର୍ଯାତନା ଶିକାର ହେଉଛି, କେତେବେଳେ ଶୋଷଣ ଶିକାର ହେଉଛି, କେତେବେଳେ ବିଭିନ୍ନ ପ୍ରସଙ୍ଗକୁ ନେଇ ସମସ୍ୟାର ସମ୍ମୁଖୀନ ହେଉଛି। ଏବେ ଦେଖିବାର କଥା, এই ଚାଷୀମାନଙ୍କ ପାଇଁ ଆଗକୁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି। ଖଜୁରପଡ଼ାରୁ ସଞ୍ଜୟ ବେହେରା, ନକ୍ଷତ୍ର ନ୍ୟୁଜ୍।